ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଆଜି ରାତିରୁ 25 ତାରିଖ ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏବେ ତାହା ପାରାଦୀପଠାରୁ 330 କିଲୋମିଟର ଏବଂ ଧାମରାରୁ 360 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଲ୍ୟାଣ୍ଡଫଲ୍ ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଯାହା ଜିଲ୍ଲାରେ ଦେଖିବାକୁ ମିଳୁଛି ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଯାହା ଆକଳନ ମଧ୍ୟ କରାଯାଉଛି। ତାହା ସହ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହ ଗଛ, ବିଦ୍ୟୁତ ଖୁଣ୍ଟ, କଚ୍ଚା ଘରକୁ ବାତ୍ୟା ବିପଦ ପହଞ୍ଚାଇବାର ଆଶଙ୍କା ମଧ୍ୟ ରହିଛି। ପ୍ରଭାବରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଚାଲିଛି। ଆଇଏମ୍ଡି ଡିଜି କହିଛନ୍ତି, 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ରହିବ ସାଇକ୍ଲୋନର ଅଧିକ ପ୍ରଭାବ। ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ପବନ ମଧ୍ୟ ବହିବ। ସେମିତି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେଉଁଝର ଓ ଢେଙ୍କାନାଳରେ ବି ପ୍ରବଳ ବର୍ଷିବ। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପଟେ ବାତ୍ୟା ପାଇଁ ପୁରୀ, ପାରାଦୀପ, ଗୋପାଳପୁର, ଧାମରା ବନ୍ଦରରେ ବିପଦ ସଂକେତ ନମ୍ବର କ୍ରମାଗତ ବଢ଼ାଯାଉଛି। ମାଡ଼ି ଆସୁଛି ବାତ୍ୟା ଦାନା। ଆମେ ଆପଣଙ୍କୁ ଲଗାତାର ଭାବେ ଟେକ୍ନିକ ଅପଡେଟ୍ ମଧ୍ୟ ଦେଉଛୁ। ଯେତେବେଳେ ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା, ଆଉ ଆଜି ଆସନ୍ତାକାଲି ଏ 2 ଦିନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି ରାତିରୁ 25 ତାରିଖ ସକାଳ ଭିତରେ ଭିତରକନିକା ଧାମରା ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ କେତେ ତୀବ୍ରତା ରହିବ ତାକୁ ନେଇକି ମଧ୍ୟ ଆକଳନ କରାଯାଉଛି। ଭୟଙ୍କର ରୂପ ମଧ୍ୟ ନେଇପାରେ, ତାଣ୍ଡବ ମଧ୍ୟ ରଚିପାରେ ବାତ୍ୟା ଦାନା, ଏ ଆଶଙ୍କା ମଧ୍ୟ କରାଯାଉଛି। ଏବେ ତାହା ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ପାରାଦୀପ ଠାରୁ 330 କିଲୋମିଟର ଏବଂ ଧାମରାରୁ 360 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଆଉ ଲ୍ୟାଣ୍ଡଫଲ୍ ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ କରାଯାଉଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ, ଧାମରାରୁ ରହିଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ଏବେ ଭୀଷଣ ବାତ୍ୟା ରୂପ ନେଇସାରିଛି ବାତ୍ୟା ଦାନା। ଆଜି ଏବଂ ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରୁଛି। ଆଜି ରାତିରେ ନହେଲେ ଆସନ୍ତାକାଲି ସକାଳ ସୁଦ୍ଧା ଇଏ ତାଣ୍ଡବ ରଚିପାରେ, ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଧାମରାରେ ଆପଣ କେମିତି ପାଣିପାଗ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ ଇଭାକୁଏଟ୍ ପ୍ରୋସେସ ବର୍ତ୍ତମାନ କେମିତି ଚାଲିଛି ସେଠାରେ?
ମୁଁ କହି ରଖିବାକୁ ଚାହେଁ, ଧାମରାରେ ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି। ତା ସହିତ ମଝିରେ ମଝିରେ ତୁହାକୁ ତୁହା ପବନ ମଧ୍ୟ ହେଉଛି ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ପବନ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଏବଂ ଇଏ ବର୍ତ୍ତମାନ ଯଦି କହିବା, ଇଏ ଚିତ୍ର ଆମେ ଦେଖିବା, ବର୍ଷା ଜାରି ରହିଛି, କିନ୍ତୁ ଏଭାକୁଏସନ ପ୍ରୋସେସ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। କିନ୍ତୁ ଆଜି ସକାଳୁ ହିଁ ଆରମ୍ଭ ହେବ ଏଭାକୁଏସନ ପ୍ରୋସେସ। ଏବଂ ପବନ ଆମେ ଯଦି ଦେଖିବା, ମଝିରେ ମଝିରେ ପବନର ଝଟକା ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପରିମାଣ କମ୍ ରହୁଛି, କିନ୍ତୁ କଣ୍ଟିନ୍ୟୁଅସଲି ଅର୍ଥାତ୍ ଲଗାତାର ଭାବରେ ବର୍ଷା ଲାଗି ରହିଛି ସଙ୍ଗୀତା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଲୋକମାନଙ୍କୁ ଗତକାଲି ବୁଝାଯାଇଥିଲା ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ, କିନ୍ତୁ ଲୋକମାନେ ଗତକାଲି ହିଁ ରାଜି ହେଇନଥିଲେ। ଯେଉଁ ଉପକୂଳିଆ ସମୁଦ୍ର କୂଳିଆ ଲୋକମାନେ ଅଛନ୍ତି, ସେମାନେ ରାଜି ନଥିଲେ। ସେମାନେ ଆଜି ଯେତେବେଳେ ପବନର ବେଗ ବଢିଛି, ହୁଏତ ସେମାନେ ସ୍ୱେଚ୍ଛାକୃତ ଭାବରେ ଆଉ କିଛି ସମୟ ଭିତରେ ହୁଏତ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳକୁ ପହଞ୍ଚିବେ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳର ରାତିର ଚିତ୍ର ଆମେ ଯେତେବେଳେ ଗତକାଲି ଦେଖୁଥିଲୁ, ବାତ୍ୟା ଆଶ୍ରୟସ୍ଥଳରେ କେହି ଜଣେ ମଧ୍ୟ ସଙ୍ଗୀତା ଲୋକ ବାତ୍ୟା ଆଶ୍ରୟସ୍ଥଳରେ ଦେଖିବାକୁ ମିଳିନଥିଲା। ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ଫାଙ୍କା ରହିଥିଲା। ଏବଂ କିନ୍ତୁ ବର୍ତ୍ତମାନ ସମୟରେ ପବନର ବେଗ ବଢିବାରେ ଲାଗିଛି ସଙ୍ଗୀତା, କାରଣ ଆମେ ଯୋଉ ସ୍ଥାନରେ ଅଛୁ ଧାମରାର, ସେ ସ୍ଥାନରେ ପବନ ବଢିବାରେ ଲାଗୁଛି, ଧୀରେ ଧୀରେ ପବନର ଝଟକା ବଢିବାରେ ଲାଗୁଛି ଏବଂ ବର୍ଷା ତା କାରଣ ଯେଉଁଭଳି ଭାବରେ ଯୋଉ ଆଇଏମଡି ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନର ବେଗ 100ରୁ 110 ରହିବ।
କଣ ଆକଳନ କରାଯାଉଛି କପିଳେନ୍ଦ୍ର, ପବନ ବେଗ କେତେ ହୋଇପାରେ?
ଆମେ କିଛି ଲୋକ, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ସଙ୍ଗୀତା, ଯେ ଇଏ ପବନ ବଢିବା ଆରମ୍ଭ କଲାଣି ଏବଂ ଇଏ ଆପଣ କେତେବେଳୁ ଦେଖିଲେଣି ଯେ ଇଏ ପବନ ବଢିବାରେ ଲାଗିଛି, ବର୍ଷା ଲାଗି ରହିଛି?
ନିହାତି ଦିନ 3ଟା ସମୟରୁ ଲାଗି ରହିଛି।
ମାନେ ରାତି 3ଟାରୁ ଲାଗି ରହିଛି।
ଲାଗି ରହିଛି।
ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ବା ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କଲେଣି କି?
ଲୋକମାନେ ମନୁନାହାନ୍ତି ଯିବା ପାଇଁ। ଲୋକମାନେ କିଛି ସୁବିଧା ନାହିଁ ପ୍ରଶାସନର, କୋଉ ଜାଗାରେ ସେଣ୍ଟର କଣ, କିଏ ଯିବେ କିଛି ଜାଣିପାରୁନାହାନ୍ତି।
ବାତ୍ୟା ଆଶ୍ରୟସ୍ଥଳୀରେ ସୁବିଧା କିଛି କରାଯାଇଛି?
କରାଯାଇଛି। ଆମ ଗାଁରେ ତ ବାତ୍ୟାସ୍ଥଳୀ ନାହିଁ ବର୍ତ୍ତମାନ। ଯିବାକୁ ପଡିବ 4-5 କିଲୋମିଟର ବାଟ। କେମିତି କଣ ଯିବୁ, କଣ ଯିବୁ, ଆମର ତ କିଛି ମାନେ କିଛି ନାହିଁ ନା, କିଏ ଆସିନାହିଁ ବର୍ତ୍ତମାନ, ଦେଖା ନାହିଁ।
କି ପ୍ରଶାସନରୁ ମଧ୍ୟ ଆସିନାହାନ୍ତି, ଗାଡିର ବ୍ୟବସ୍ଥା କରିନାହାନ୍ତି ବାତ୍ୟା ଆଶ୍ରୟ?
କିଛି ନାହିଁ, ସେଭଳିଆ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ତ ଆମେ ଭୟ ଭିତରେ ଅଛୁ, କଣ ହବ କହିଲେ।
କିନ୍ତୁ ପବନ ଧୀରେ ଧୀରେ ଆମେ ଦେଖୁଛୁ ଯେ ବଢିବାରେ ଲାଗିଛି।
ହଁ, ପବନ ଧୀରେ ଧୀରେ ବଢିବାରେ ଲାଗିଛି, ଧୀରେ ଧୀରେ ଲାଗିଛି, ଆହୁରି ବଢିବ। ଆମେ ତ ଚିନ୍ତାଧାରା କରୁଛୁ କଣ କରିବା, କୁଆଡେ ଯିବା।
ଯେମିତି ସଙ୍ଗୀତା, ଇଏ ଆମେ ଶୁଣୁଥିଲେ ଲୋକମାନଙ୍କ ମଧ୍ୟରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ, ଯଦିଓ ବାତ୍ୟା ଆଶ୍ରୟସ୍ଥଳ ଅଛି କୋଉଠୁ 4 କିଲୋମିଟର ଦୂରରେ ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ମଧ୍ୟ କୌଣସି ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯେଉଁଥିପାଇଁ ଲୋକମାନେ ଚିନ୍ତାରେ ଅଛନ୍ତି, କାରଣ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ଇଏ ଚିତ୍ର ଆମେ ମଧ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ପ୍ରଭାତ ଏ ଚିତ୍ର ଦେଖାଉଛନ୍ତି, ଯୋଉଠିକି ପବନ ବଢିବାରେ ଲାଗିଛି। ବର୍ଷାର ପରିମାଣ ଯଦିଓ ଏବେ ସାମାନ୍ୟ କମ ରହିଛି ସଙ୍ଗୀତା, କିନ୍ତୁ ଇଏ ଧୀରେ ଧୀରେ, କାରଣ ଯେତେବେଳେ ଯେତିକି ସମୟ ପାଖେଇ ଆସୁଥିବ ସେତିକି ଧୀରେ ଧୀରେ ଆମେ କହିପାରିବା ପବନର ବେଗ ବଢିବାରେ ଲାଗିଛି। ଇଏ ଚିତ୍ର ଆମେ ଦେଖୁଛେ ଯୋଉ ଅଛି ତାଳ ଗଛ, ନଡ଼ିଆ ଗଛ ଗୁଡ଼ିକ ଅଛି, ତାର ସେଇଥିରୁ ହିଁ ଆମେ ପବନର ବେଗ ଅନୁମାନ କରୁଛେ। ଏବଂ ଇଏ ଧୀରେ ଧୀରେ ଆକାଶର ଯଦି ଆମେ ଦେଖିବା, ଆକାଶରେ କଳାହାଣ୍ଡିଆ ମେଘ ନଜର ଆସୁଛି ଏବଂ ଇଏ କହିବା ଯେ ଇଏ ବାତ୍ୟା ଭୀଷଣ ବାତ୍ୟା।
କଳାହାଣ୍ଡିଆ ମେଘ ଘୋଟି ଆସିଲାଣି ଏବଂ ଧାମରାର ଚିତ୍ର ପୁରା ବଦଳି ସାରିଛି। ଆପଣ ସୁରକ୍ଷିତ ଭାବରେ ରିପୋର୍ଟିଂ ମଧ୍ୟ କରନ୍ତୁ କପିଳେନ୍ଦ୍ର। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଅପଡେଟ୍ ଦର୍ଶକମାନଙ୍କୁ ମଧ୍ୟ ପହଞ୍ଚାଇବା। କିନ୍ତୁ ଏବେ ଟିକେ ସିଧାସଳଖ କେନ୍ଦ୍ରାପଡ଼ାକୁ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ସ୍ୱାଇଁ। କେନ୍ଦ୍ରାପଡ଼ାର ପାଣିପାଗ କ'ଣ ରହିଛି? ସେଠାକାରେ ଯେତେବେଳେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି, ଆଉ ଆଜି ଆସନ୍ତାକାଲି ଦର୍ଶକ ବନ୍ଧୁ ଆମେ କହି ରଖିବାକୁ ଚାହିଁବୁ ବେଶୀ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଟାଇମ୍ ବେଶୀ କ୍ରୁସିଆଲ ଟାଇମ୍, ତ ସେଥିପାଇଁ କେନ୍ଦ୍ରାପଡ଼ାରେ କେମିତି କ'ଣ ସ୍ଥିତି ରହିଛି ଆମେ ସିଧାସଳଖ ଗ୍ରାଉଣ୍ଡକୁ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ। ମନୋଜ, ବର୍ତ୍ତମାନ ଆମେ ଧାମରାର ଚିତ୍ର ଦେଖାଉଥିଲୁ ଦର୍ଶକମାନଙ୍କୁ ଏବଂ ସେଠାରେ ପୁରା କଳାହାଣ୍ଡିଆ ମେଘ ଘୋଟି ଆସିଛି, ପବନର ବେଗ ମଧ୍ୟ ବଢି ଚାଲିଛି। କିନ୍ତୁ କେନ୍ଦ୍ରାପଡ଼ାରେ ଆପଣ କେମିତି ଚିତ୍ର ଦେଖୁଛନ୍ତି? ପବନର ତୀବ୍ରତା କେତେ ରହିଛି ଏବଂ ସେଠାରେ ପାଣିପାଗ କେମିତି ରହିଛି?
ନିହାତି ଭାବେ ସଙ୍ଗୀତା, ମୁଁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଆପଣଙ୍କ ସମାନ ଚିତ୍ର ଯେତେବେଳେ ଆପଣ ଦେଖୁଥିଲେ ଧାମରା ଯାହା କହୁଥିଲେ, ବର୍ତ୍ତମାନ କେନ୍ଦ୍ରାପଡ଼ାର ବର୍ତ୍ତମାନ ସମାନ ଚିତ୍ର। ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଯେତେବେଳେ କଳାହାଣ୍ଡିଆ ବର୍ଷା ଆପଣଙ୍କର ଯାହା କହୁଥିଲେ, ତୁହାକୁ ତୁହା ବର୍ଷା, ତୁହାକୁ ତୁହା ପବନ। ବର୍ତ୍ତମାନ ବର୍ଷା କିଛି ଝିପଝିପ ବର୍ଷା ଲାଗି ରହିଛି, ତା ମଝିରେ ମଝିରେ ଜୋରରେ ମଧ୍ୟ ବର୍ଷା ଲାଗି ରହିଛି। ଆପଣ ଦେଖିବେ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି, କଳାହାଣ୍ଡିଆ ବାଦଲ ମଧ୍ୟ ଚାରିଆଡ଼େ।
ମନୋଜ, ଇଏ ଆମେ ଦୃଶ୍ୟ ମଧ୍ୟ ଦେଖାଉଛେ ଦର୍ଶକମାନଙ୍କୁ, ଧାମରାରେ କିପରି ରୂପରେ ସମୁଦ୍ର ଏବେ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି, ସମସ୍ତେ ଚାହିଁ ରହିଛନ୍ତି। ଏବଂ ଯେତେବେଳେ ପାଣିପାଗର ଚିତ୍ର ଏବେ ବଦଳି ଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ଏ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଆଜି ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରୁଛି। ଆମେ ଆପଣଙ୍କୁ ଲଗାତାର ଭାବେ କହୁଛୁ। କପିଳେନ୍ଦ୍ର ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇସାରିଲେଣି। କପିଳେନ୍ଦ୍ର, ଇଏ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, ଦର୍ଶକମାନଙ୍କୁ ବି ଦେଖାଉଛେ ଏବଂ ସମୁଦ୍ର ପୁରା ଅଶାନ୍ତ ରହିଛି, ପବନ ତୀବ୍ରତା ହିଁ ଏ ଦୃଶ୍ୟରୁ ପୁରା ସ୍ପଷ୍ଟ ରୂପରେ ବାରି ହୋଇ ପଡୁଛି। ଭୀଷଣ ବାତ୍ୟାର ରୂପ ନେଇ ସାରିଛି ବାତ୍ୟା ଦାନା, ଯାହାର ଦୃଶ୍ୟ ଆପଣ ଧାମରାରୁ ଦେଖୁଛନ୍ତି। ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛୁ ଏବଂ ଆପଣ ଦେଖନ୍ତୁ ଏଇ ପବନ ତୀବ୍ରତା, ଯାହା ଆକଳନ କରାଯାଉଥିଲା କି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେହି ସମୟରେ ପବନର ତୀବ୍ରତା ରହିବ 100ରୁ 120 କିଲୋମିଟର ବେଗରେ ବହିପାରେ। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଆଜିର ସକାଳର ଚିତ୍ର, ଏ ସକାଳରେ କିପରି ପବନର ତୀବ୍ରତା ରହିଛି ଆପଣମାନେ ଦେଖୁଛନ୍ତି। ଏବେ ଧୀରେ ଧୀରେ ଭୀଷଣ ବାତ୍ୟାର ରୂପ ନେଉଛି ବାତ୍ୟା ଦାନା। ଏବେ ମନୋଜ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଏବେ ଧୀରେ ଧୀରେ ତାଣ୍ଡବ ରଚୁଛି ବାତ୍ୟା ଦାନା, ଆଉ ଲ୍ୟାଣ୍ଡଫଲ୍ କରିବା ସମୟରେ କେତେ ଭୟଙ୍କର ରୂପ ନେଇପାରେ ଏବେଠାରୁ ହିଁ ଆକଳନ କରାଯାଉଛି। କିନ୍ତୁ କେନ୍ଦ୍ରାପଡ଼ାରେ ଆପଣ କେମିତି ସୂଚନା ଦେବାକୁ ଚାହିଁବେ? ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଗଲାଣି? ଇଭାକୁଏଟ୍ ପ୍ରୋସେସ ସବୁ ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ ସଙ୍ଗୀତା, ଆପଣ ଇଭାକୁଏସନ କଥା କହୁଥିଲେ ଯେତେବେଳେ ଆପଣ 8000ରୁ ଅଧିକା ଲୋକ ବର୍ତ୍ତମାନ ଏ ଅଞ୍ଚଳରେ ଇଭାକୁଏସନ କରାଗଲାଣି। ପ୍ରଶାସନ ତରଫରୁ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ସକାଳୁ ସକାଳୁ ଯୋଗାଇ ଦିଆଯାଉଛି। ଅନ୍ୟପଟରେ ଆମେ ଅଛୁ ଶିକାରପାଇ ଗାଁ, ଯୋଉଠି ତାଳଚୁଆର ଶିକାରପାଇ ଗାଁ। ଇଏ ହେଉଛି ଆମର କେନ୍ଦ୍ରାପଡ଼ାର ଶେଷ ଗାଁ ଯୋଉଠି କୁହାଯାଇପାରେ। ଏ ଅଞ୍ଚଳରେ ଆପଣ ଦେଖିବେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା, ହାଲକା ପବନ ଲାଗି ରହିଥିଲା। ତାପରେ ମଧ୍ୟ ଝୁଙ୍କା ଝୁଙ୍କା ପବନ ଆସୁଛି, ଯାହାକି ବେଗ 60ରୁ 70 କିଲୋମିଟର ବେଗରେ ହେବ। କିନ୍ତୁ ବର୍ଷା 12ଟା ଠାରୁ କଣ୍ଟିନ୍ୟୁ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି।
ଯାହା ମନୋଜ ଆମକୁ ସୂଚନା ଦେଉଥିଲେ, କଣ୍ଟିନ୍ୟୁଅସଲି ଇଏ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି। ଧାମରାର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ତୁହାକୁ ତୁହା ବର୍ଷା ହେବା ଫଳରେ ସମସ୍ତଙ୍କ ମନରେ ମଧ୍ୟ ଛନକା ପଶି ଯାଇଛି। କେମିତି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ରୂପ ରହିବ, ତାକୁ ନେଇକି ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।